ଏବେ ବି ବଞ୍ଚିଛି ମାନବିକତା। ବୋଲବମ ଚାରିଟେବୁଲ ଟ୍ରଷ୍ଟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା। ସୋନପୁର ମଝିପଡ଼ା ବୋଲବମ ଚାରିଟେବୁଲ ସୋସାଇଟି ପକ୍ଷରୁ ପ୍ରତି ରବିବାର ଦିନ ସନ୍ଧ୍ୟାରୁ ମଧ୍ୟରାତ୍ର ଯାଏ 10,000 ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବୋଲବମ ମଣ୍ଡପଠାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଉଛି। ଦୀର୍ଘ 20ରୁ 25 ବର୍ଷରୁ ଏହି ମଣ୍ଡପଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଦହି ସରବତ ସହ ବିଭିନ୍ନ ସେବା ଯୋଗାଇ ଆସୁଥିବା ବେଳେ ବିଗତ 8ରୁ 10 ବର୍ଷ ପୂର୍ବରୁ ଏହି କମିଟି ପକ୍ଷରୁ ଅନ୍ନଦାନର ବ୍ୟବସ୍ଥା କରାଯିବା ସହ ଭକ୍ତଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। କେବଳ ଯେ ଅନ୍ନଦାନ ନୁହେଁ, ରକ୍ତଦାନ ଭଳି ଏକ ମହତ ଦାନ ମଧ୍ୟ କରୁଛନ୍ତି ଏ ବୋଲବମ ଚାରିଟେବୁଲ ଟ୍ରଷ୍ଟ। 10 ବର୍ଷ ପୂର୍ବରୁ ଏହି ଟ୍ରଷ୍ଟର ସଦସ୍ୟମାନେ ଏହି ମଣ୍ଡପଠାରେ ସାମୂହିକ ଭାବେ ରକ୍ତଦାନ ଶିବିର ଆୟୋଜନ କରି ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି। ପ୍ରଭୁଙ୍କ କୃପାରୁ ଏହି ଟ୍ରଷ୍ଟର ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ପଦ୍ମଲୋଚନ ଦଳେଇଙ୍କ ପରାମର୍ଶରେ ସଭାପତି ଶ୍ରୀ ଶେଷଦେବ ମେହେର, ସମ୍ପାଦକ ଖଗେଶ୍ୱର ମେହେର, ପୂଜକ ପଦ୍ମନାଭ ବେହେରା, ଲଡକେଶ୍ୱର ମଲ୍ଲିକ, ମନୋରଞ୍ଜନ ଦାସଙ୍କ ସଂଯୋଜନାରେ ସମସ୍ତ ସଦସ୍ୟଙ୍କ ସହଯୋଗରେ ଏ ସେବା କାର୍ଯ୍ୟ ସଫଳ ହୋଇପାରୁଛି ବୋଲି ଶ୍ରୀ ମଲ୍ଲିକ ଓ କମିଟି ସଭାପତି ପ୍ରକାଶ କରିଛନ୍ତି। ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁରର ଏହି ଶ୍ରୀ ରାମେଶ୍ୱର ଶୈବପୀଠ, ଶ୍ରୀ ସୁବର୍ଣ୍ଣମେରୁ ଏବଂ ବିଭିନ୍ନ ଶୈବପୀଠରେ 20ରୁ 30 ହଜାର ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ଏ ସମସ୍ତ ଭକ୍ତଙ୍କ ପାଇଁ ମଝିପଡ଼ା ବୋଲବମ ଚାରିଟେବୁଲ ସୋସାଇଟି ଓ ଗଙ୍ଗାଧର ଛକ ଯୁବକ ସଂଘ ମଝିପଡ଼ା ମାର୍କେଟ କମ୍ପ୍ଲେକ୍ସଠାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ଦେଖାଯାଉଛି, ଯାହାକି ସହରର ବୁଦ୍ଧିଜୀବୀ ଏହି ବୋଲବମ ଚାରିଟେବୁଲ ସୋସାଇଟି ଓ ବିଭିନ୍ନ ସଂଗଠନକୁ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।